ଭଦ୍ରକ ଧାମନଗର ଉପନିର୍ବାଚନରେ ଗଡ଼ ଜିଣିବାକୁ ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସମେତ ସ୍ୱାଧୀନ ପ୍ରାର୍ଥୀ କସରତ ଆରମ୍ଭ କରିଦେଇଛନ୍ତି। ତେବେ ବିଜେପି ପ୍ରାର୍ଥୀ ଘର ଘର ବୁଲି ଲୋକଙ୍କୁ ଭେଟୁଥିବା ବେଳେ ବିଜେଡି ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ବୈଠକ କରାଯାଇ ନିର୍ବାଚନରେ ଭୋଟ ହାତେଇବା ପାଇଁ ରଣନୀତି ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ବିଜେଡିରୁ ପ୍ରାର୍ଥିନୀ ହୋଇଥିବା ଅବନ୍ତୀ ଦାସ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇ ଭୋଟରେ ଜିତିବାକୁ ଆଶା ରଖିଛନ୍ତି।
ଆମେ ପ୍ରଥମେ ଆସି ମା ରକ୍ଷାକାଳୀଙ୍କ ଆଶୀର୍ବାଦ ନେଇ ତିନୋଟି ପଞ୍ଚାୟତ ଭିକ୍ଷା ପ୍ରଚାର ଭିକ୍ଷା ମାଗି ସାରିଲୁଣୁ। ଆଜି ଆନନ୍ଦପୁର ପଞ୍ଚାୟତରେ ମୁଁ ଯାହା ଦେଖୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯାହା ସବୁ କରିଛନ୍ତି, ଏ ମା ମାନଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି। ସେ ମୁଁ ଆଗକୁ ଆଶା କରୁଛି ଏଇ ମା ମାନେ ବି ମୋତେ ଆଶୀର୍ବାଦ ଦେବେ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୁଁ ଏଇ ଆଶା ଭରସା ତାଙ୍କ ଉପରେ ରଖିଛି।
ତେବେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଏହି ଉପନିର୍ବାଚନ ହେଉଛି। ଆଉ ଏଥିରେ ବିଜେପି ପକ୍ଷରୁ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦଳ ଟିକେଟ ଦେଇ ଜିତିବାର ଆଶା ମଧ୍ୟ ରଖିଛି। ତେଣୁ ସୂରଜ ଧାମନଗର ପଞ୍ଚାୟତରେ ଘର ଘର ବୁଲି ବାପାଙ୍କ ଅଧୁରା କାର୍ଯ୍ୟକୁ ପୂରଣ କରିବାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି।
ଯେବେଠୁ ଆମର ପ୍ରିୟ ନେତା ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି, ସେବେଠାରୁ ଆମେ ସାଧାରଣ ଜନତାର ଘରେ ଘରେ ବୁଲି ତାଙ୍କୁ ଏତିକି ବିଶ୍ୱାସ ଜଣାଉଛୁ, ଏତିକି ଆସ୍ଥା ଜଣାଉଛୁ ଯେ ଯେଉଁଭଳି ଭାବରେ ଆପଣଙ୍କର ପ୍ରିୟ ବିଧାୟକ ବିଷ୍ଣୁ ସେଠୀ ଆପଣଙ୍କ ସହିତ ଏକୋଇଶିଆଠୁ ଆରମ୍ଭ କରି ଏକାଦଶ ପର୍ଯ୍ୟନ୍ତ, ବନ୍ୟା ବାତ୍ୟା ମରୁଡ଼ିଠୁ ଆରମ୍ଭ କରି ଘରପୋଡ଼ି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଥିଲେ, ସେମିତି ଭାବରେ ତାଙ୍କର ସେ ଛାଡ଼ି ଯାଇଥିବା ତାଙ୍କର ଏ ବିଶାଳ ପରିବାର ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିବ। ତେଣୁ ଏହା ଏକ ଆମ ପାଇଁ ନୂଆ ପ୍ରକ୍ରିୟା ନୁହେଁ, ଆମେ ବିଗତ ଦିନରୁ ଏ କାର୍ଯ୍ୟ ଆରମ୍ଭ କରିସାରିଛୁ।
ତେବେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ଏଇଖିଣା ଦୁଇ ଫାଳ ହେଇଛି, ରାଜୁ ଦାସକୁ ନେଇକି ଦ୍ୱନ୍ଦ୍ୱରେ ଅଛି ବିଜୁ ଜନତା ଦଳ, କେତେ ଫାଇଦା ମାରିବ ସ୍ୱରାଜ?
ଏହା ଅନ୍ୟ ଦଳର ଆଭ୍ୟନ୍ତରୀଣ କଥା, ଏଥିରେ କୌଣସି ପ୍ରକାର ଟିପ୍ପଣୀ ଦେବା ମୁଁ ଏ ସମୟରେ ଚାହୁଁନାହିଁ। ଅତ୍ୟନ୍ତ ବିପଦ ସମୟରେ ମୁଁ ନିର୍ବାଚନଟିଏ ଲଢୁଛି। ଯଦି ଆଜି ବାପା ଜୀବିତ ଥାନ୍ତେ ତେବେ ଏ ପ୍ରସଙ୍ଗ ଉଠିବାର, ଏ ବିଷୟବସ୍ତୁ ଆସିବାର ସମ୍ଭାବନା ନଥିଲା। ତେଣୁ ମୁଁ ଏତିକି କହିବି, ମୋ ଦଳର ମୋର ଆଗାମୀ ଦିନର କାର୍ଯ୍ୟପନ୍ଥା ହେଲା ଲୋକଙ୍କ ସହିତ ରହିବା। ନିର୍ବାଚନ ଆସିବ ଯିବ, ବିଧାୟକ ଆସିବେ ଯିବେ, କିନ୍ତୁ ବିଷ୍ଣୁ ସେଠୀଙ୍କର ଯେଉଁ ଲୋକପ୍ରିୟତା, ବିଷ୍ଣୁ ସେଠୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏବଂ ଲୋକଙ୍କ ପ୍ରତି ବିଷ୍ଣୁ ସେଠୀଙ୍କର ଭଲ ପାଇବା, ଏସବୁକୁ ଆଗକୁ ନେବା ଆମ ପାଇଁ ଆଜି ଆହ୍ୱାନରେ ପରିଣତ ହୋଇଛି।
ତେବେ ବିଜେଡି ଦଳ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ନିରାଶ କରିବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି। ତେଣୁ ତାଙ୍କ ବାସଭବନରେ ବିଭିନ୍ନ ପଞ୍ଚାୟତରୁ ଆସୁଥିବା କର୍ମୀଙ୍କୁ ନେଇ ସେ ଉପନିର୍ବାଚନରେ ଜିତିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି। ତେବେ ତାଙ୍କ ପ୍ରତି ବିଜେଡିର ନେତୃବୃନ୍ଦମାନେ କରିଥିବା ଅବିଚାରର ପ୍ରତିଫଳନ ଏହି ଉପନିର୍ବାଚନରେ ବିଜେଡି ଭୋଗିବ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ସେପଟେ ରାଜେନ୍ଦ୍ର ଦାସ ପୂର୍ବରୁ ଧାମନଗରର ବହୁ କାର୍ଯ୍ୟ କରିଥିବାରୁ ସେ ଧାମନଗରବାସୀଙ୍କ ଆଶୀର୍ବାଦ ପାଇବେ ବୋଲି ଆଶା ରଖିଛନ୍ତି।
ନିଶ୍ଚୟ ପ୍ରତ୍ୟେକଟି ମୋର ମା, ପ୍ରତ୍ୟେକଟି ଚାଷୀ ଭାଇ, ପ୍ରତ୍ୟେକଟି ମୁରବୀ, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ଯୁବକ ଏବଂ ଛାତ୍ର, ସମସ୍ତେ ମା ଭଉଣୀ ସମସ୍ତେ ମୋ ପାଇଁ ଜଣେ ଜଣେ ଷ୍ଟାର ପ୍ରଚାରକ। ନିଶ୍ଚୟ ତାଙ୍କରି ଆଶୀର୍ବାଦ, ତାଙ୍କରି ସ୍ନେହ, ତାଙ୍କରି ଶ୍ରଦ୍ଧା, ତାଙ୍କରି ସମ୍ମାନରେ ନିଶ୍ଚୟ ବିଜୟ ଲାଭ କରିବି। ମୁଁ ରାଜନୀତି କରିଛି, ଲୋକଙ୍କ ସେବା କରୁଛି, ଲୋକଙ୍କ ସମ୍ପର୍କ ସ୍ଥାପନ କରିଛି। କିଏ କେଉଁଠି କ'ଣ କାହାକୁ ବିରୋଧ କରିକି ନୁହଁ, କିନ୍ତୁ ସ୍ୱତନ୍ତ୍ର ଭାବରେ ଧାମନଗରର ବିକାଶ କରିବା ପାଇଁ, ଧାମନଗରର ସ୍ୱାଭିମାନ ରକ୍ଷା କରିବା ପାଇଁ ମୁଁ ସଦାସର୍ବଦା ଲଢ଼େଇ କରିଛି। ବିଗତ ଦିନରେ କରୋନା ହେଉ, ବନ୍ୟା ହେଉ, ବାତ୍ୟା ହେଉ ଏବଂ ପର୍ବପର୍ବାଣୀ ହେଉ, ଲୋକଙ୍କ ସମସ୍ୟାରେ ଲୋକଙ୍କ ସହିତ ସଦାସର୍ବଦା ରହିଛି। ଆଜି ଅଛି, ଆଗାମୀ ଦିନରେ ମଧ୍ୟ ମୁଁ ରହିବି। କିଏ ଆସିଛି କିଏ ଯିବ ଏ କଥା ଧାମନଗର ଅଧିବାସୀ ପରଖିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ପରଖିବେ।
ତେବେ ଏହି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ହରେକୃଷ୍ଣ ସେଠୀ କେତେକ ସ୍ଥାନରେ ତାଙ୍କର କର୍ମୀମାନଙ୍କୁ ନେଇ ବୈଠକ ଆରମ୍ଭ କଲେଣି। ଆଉ ପୂର୍ବରୁ ଧାମନଗର ଅଞ୍ଚଳରେ କଂଗ୍ରେସ ନେତାମାନେ କରିଥିବା କାର୍ଯ୍ୟକୁ ମନେ ପକାଇ ଲୋକମାନଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି।
ଦୁଇ ଦୁଇ ଥର ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, ଜିତିଲା ପରେ ବି ଧାମନଗରରେ ପ୍ରକୃତର ବିକାଶ ହୋଇନାହିଁ। ଜନସାଧାରଣମାନେ ଉପଲବ୍ଧି କରିଛନ୍ତି ଯେ ନା, ପ୍ରକୃତରେ ଏଠି ବିଜେପି ବିଜେଡ଼ି ଦରକାର ନାହିଁ, ଆମର କଂଗ୍ରେସ ଦରକାର, କାରଣ କଂଗ୍ରେସ ଦ୍ୱାରା ବିକାଶ ହେଉଛି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣମାନେ ପରିବର୍ତ୍ତନ ଚାହାନ୍ତି। ମୁଁ ଧାମନଗର ମାଟିର ପୁଅ, ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନେ ମୋର ପରିବାର ସଦସ୍ୟ। ତେଣୁ ମୋ ପରିବାରର ହେଫାଜତ କରିବା ମୋର କର୍ତ୍ତବ୍ୟ। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଧାମନଗର ଜନସାଧାରଣମାନଙ୍କର ସୁଖ ଦୁଃଖରେ ରହିବି ଏବଂ ସେମାନଙ୍କୁ ସାହାଯ୍ୟ କରିବି।
ଅବନ୍ତୀ ଦାସଙ୍କୁ ନିବେଦନ କରିବି, ସିଏ ଆପଣମାନଙ୍କୁ ବିପଦ ଉଦ୍ବୋଧନ କରିବେ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।